ଭତ୍ତା ନ ମିଳିବାରୁ ଭିକ ମାଗୁଛନ୍ତି ବୃଦ୍ଧ। ୩ ମାସ ହେଲାଣି ଭତ୍ତା ଯନ୍ତ୍ରଣାରେ ଧନ୍ଦି ହେଉଛନ୍ତି ବୃଦ୍ଧ ଆଉ ବୃଦ୍ଧା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତର ଚଢ଼େୟାପଡ଼ା ଗାଁରେ ଭତ୍ତା ନ ପାଇ ସାବିତ୍ରୀ ଦୋରା ନାମକ ଜଣେ ବୃଦ୍ଧା ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ସେଇ ଗାଁର ଶଶି ଦାସ ୩ ମାସ ହେଲାଣି ଭତ୍ତା ନ ପାଇ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ସେଭଳି ଗାଁର ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଭତ୍ତା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
୩ ମାସ ହେଲା ସାରା ରାଜ୍ୟରେ ବୃଦ୍ଧ ବୃଦ୍ଧା ଆଉ ବିଧବାମାନଙ୍କୁ ଭତ୍ତା ମିଳୁନଥିବା ବେଳେ ବିଭିନ୍ନ ସମୟରେ ବୃଦ୍ଧ ବୃଦ୍ଧା ମାନେ ହନ୍ତସନ୍ତ ହେବାର ବା ହଇରାଣ ହେବାର ଦେଖିବାକୁ ମିଳୁଛି। କାରଣ ଯେତେବେଳେ ବୃଦ୍ଧ ସମୟରେ ସେମାନେ ପରିବାର ଚଳାଇବା କଥା ବା ନିଜେ ଚଳିବା କଥା ଚିନ୍ତା କରୁଛନ୍ତି, ସେ ସମୟରେ ତାଙ୍କର ଏଇ ଭତ୍ତା ଖଣ୍ଡକ ହିଁ ସାହାରା ପାଲଟିଥିଲା ଆଉ ସେମାନେ ନିଜର ପରିବାର ବା ପେଟ ପାଟଣା ପୋଷୁଥିଲେ। କିନ୍ତୁ ଯେତେବେଳେ ୩ ମାସ ହେଲା ଭତ୍ତା ମିଳିନି, ସରକାର ଯେତେବେଳେ ଟେକ୍ନିକାଲ ପ୍ରୋବ୍ଲେମ କହିକି ଏଇ କଥାକୁ ନେଇକି ଏଡଉଛନ୍ତି, କିନ୍ତୁ ୩ ମାସ ହେଲା ଭତ୍ତା ନ ମିଳିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧ ବୃଦ୍ଧା ମାନେ। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଯୋଉ ବେଗୁନିଆପଡ଼ା ବ୍ଲକ ରହିଛି, ମର୍ଦ୍ଦକୋଟ ପଞ୍ଚାୟତର ଯୋଉ ଚଢ଼େୟାପଡ଼ା ଗାଁ ରହିଛି, ସେ ଗାଁରେ ରହିଛୁ। ସେଇ ଗାଁରେ ଜଣେ ବୃଦ୍ଧା ସାବିତ୍ରୀ ଦୋରା, ଯାହାକୁ ଭତ୍ତା ନ ମିଳିବା ଯୋଗୁଁ ସେ କୀଟନାଶକ ଖାଇ ଆତ୍ମହତ୍ୟା କରିଥିଲେ। କିନ୍ତୁ ସେଇ ଗାଁରେ ଅନେକ ହିତାଧିକାରୀ ରହିଛନ୍ତି, ଯୋଉମାନଙ୍କୁ କି ଆଜି ପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ଆଉ ସେମାନେ ମଧ୍ୟ ଯଦି ଭତ୍ତା ନ ମିଳେ, ଆଗାମୀ ଦିନରେ ସେମାନେ ମଧ୍ୟ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଉଛନ୍ତି। ଆମେ ସେମାନେ ବୃଦ୍ଧମାନଙ୍କ ସହିତ ରହିଛନ୍ତି। ଆପଣଙ୍କୁ ମଧ୍ୟ ଭତ୍ତା ମିଳୁନି?
ନାଇଁ, ମିଳୁନି ୩ ମାସ ହେଲା।
କଣ କହୁଛନ୍ତି? କଣ କହୁଛନ୍ତି ଅଫିସରେ?
କହିଲେ ଆଉ 4 ଦିନ କି 5 ଦିନ ଟିକେ ଅପେକ୍ଷା କର। ଯାଉଛୁ, ଫେରିକି ଆଉଛୁ, ଯାଉଛୁ, ଫେରିକି ଆସୁଛୁ।
ମା, କେତେ ଦିନ ହେଲା ଭତ୍ତା ମିଳୁନି? ଭତ୍ତା ନ ମିଳିବାରୁ କଣ ଅସୁବିଧା ହଉଛି ତମର?
ଖାଇବା ପିଇବାରେ ଅସୁବିଧା ହଉଛି, ଆଉ କେଣୁ ଖାଇବୁ? ଘର ନାହିଁ କି ଦୁଆର ନାହିଁ ମୋର, ସେ ପର ଦୁଆର ଅଛି ଯାଇକି।
କେମିତି ଚଳୁଛ?
ଦେଲେ ମୁଠା ଟିକେ ଖାଇଲେ।
କେମିତି ଚଳୁଛ?
ଦେଲେ ମୁଠାଟେ ଖାଇଲା ଆସୁଛନ୍ତି, କଣ କରିବୁ? ନାତି ନାତୁଣୀ ମୋର ତ କିଏ ନାହିଁ।
ମିଳୁନି ଭତ୍ତା?
ନାତି ନାତୁଣୀ କିଏ ନାହିଁ ମୋର, ନାତୁଣୀ ଖାଲି ଅଛନ୍ତି। ଦେଲେ ମୁଠାରେ ଖାଉଛୁ, ନହେଲେ ନାହିଁ।
ନିହାତି ଭାବେ କହିବି, ସରକାର ଏହାକୁ ନେଇକରି ଗୁରୁତର ଭାବେ ନେବେ ଆଉ ଶୀଘ୍ର ସେମାନଙ୍କର ଯୋଉ ଭତ୍ତା ରହିଛି, ସେମାନଙ୍କର ଭତ୍ତା ସେମାନଙ୍କ ପାଖରେ ପହଞ୍ଚେଇବେ। ମ୍ୟାଡ଼ାମ, ବେଗୁନିଆପଡ଼ାରୁ ଅମର ସାହୁ, କନକ ନ୍ୟୁଜ।